ନମସ୍କାର ସାଙ୍ଗମାନେ, welcome back to my channel Odia blog Lina's ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। କ'ଣ ହେଲା? କ'ଣ ହେଲା କି କିରେ? ବୋଉ ଉଣ୍ଡୁଛି, ମାମା କ'ଣ କହୁଛି। ଯାଉଛି ଡାଲିଟା ବସେଇବି। କ'ଣ ହେଲା କିଛି? କ'ଣ ହେଲା? ହାଇ କରିଦେଲୁ ଟିକେ। ହାଇ। ଦେଖିଲୁ, ଆଚ୍ଛା ଖାଇବୁ? ଚୁଡ଼ା କଦଳୀ ଦେବି, ଖାଇବୁ? ଏଇଟା ମୁଣ୍ଡଟା କ'ଣ ହେଇଛି? ଏଇଟା ଚୁଡ଼ା କଦଳୀ ଖାଇବୁ? ହଁ, ଆଉ ଦାଣ୍ଡ ଆଡ଼େ ଯାଆନି ପୁଅ। ଏଇଠି ଏଇଠି ଦିସି କେମିତି। ମୋ ପୁଅକୁ ପୁଣି ଥରେ ଥଣ୍ଡା ଖାସ ସବୁ ହେଇଛି। ତାକୁ 15 ଦିନ ଥରେ ଥଣ୍ଡା ହେବାଟା ନିହାତି। ଥଣ୍ଡା ଖାସ ଭାରି ବିରକ୍ତିଆ ଲାଗୁଛି। କେତେ ମେଡ଼ିସିନ ଦେବି, କେତେ କ'ଣ କରିବି? ମୋବାଇଲ ଟିକେ ଭିଡ଼ିଓ ବି ବନେଇ ଦଉଥାନ୍ତି। ଏ ବୋଉ, କିଏ ତା ମାମାକୁ ମାରୁଛି ପଚାରିଲୁ? କିଏ ତା ମାମାକୁ କାହାକୁ ମାରୁଛି? ମାରୁଛି ଦେଖି ଦେଖି। ଆଉ ଯା ଯା ଯା, ଦେଖି ଯା। କ୍ରିସି, ଏ ଜାଣି ଜାଣି ବାସରେ ଜାଣିଲୁ, ଓଦା ଥଣ୍ଡା ହେଇଛି ଦେଖେ। ମା ଲଗରେ ପୋଛିଦେଲୁ ନାକ, ନାକ ପୋଛିଦେ, ନାକ ପୋଛିଦେ, ନାକ ପୋଛିଦେ। ଇଛି ଇଛି ଲୋ, ଭାତରେ କେତେ ପୋକ। କ୍ରିସି, ତୁ କୁଆଡ଼େ ଯାଇଥିଲୁ ବୁଲିବାକୁ ବିଲ ଆଡ଼େ? ଗାଁ ସାଙ୍ଗେ ଯାଇଥିଲୁ? ବା ସାଙ୍ଗରେ ସାପ ଦେଖିଲୁ? ଏ ବୋଲୋ, କେଡ଼େ ବଡ଼! ଏଡ଼େ ବଡ଼ ସାପ ବାପା। ସାପ କେମିତି ଯାଉଥିଲା ଦେଖି, କେମିତି ଯାଉଥିଲା? ଏମିତି ଚାଲି ଚାଲି ଯାଉଥିଲା ସାପ। ସାପ ଯାଉଥିଲା ଚାଲି ଚାଲି। କେମିତି ଚାଲୁଥିଲା ଦେଖି ସାପ? ଏମିତି ଚାଲୁଥିଲା। ତାକୁ ବାଡ଼େଇଲୁନି କୁହ। ମୋ ପୁଅ ଯାଇଥିଲା ଦୋକାନକୁ, ଆଣିକି ଯାଇଛି ନଳି। କ'ଣ ଖାଉଛୁ? ଭାତ ଏପର୍ଯ୍ୟନ୍ତ ଫୁଟିବାକୁ ନାହିଁ। ଆରେ ସାଇ, ଏ ସାଇ, ସାଇ, ଭାଇ ଏନା ଆସିବର। ସାଇ, ଆ ତ ଦଉଯା। କୁଆଇଥିଲୁ? ଲାଇନଟା କଟିଗଲା। ଏଠି ମୁଁ ସୋୟାବିନ୍ ବଡ଼ି ବତୁରେଇଥିଲି ତରକାରୀ କରିବି ବୋଲି, ଲାଇନଟା କଟିଗଲା। ଡାଲିଟା ଦେଖ। ଏଇ, ଡାଲିଟା ପଖାରି ଦିଏ। ସାଇ, ତୁ ଚୁଡ଼ା କଦଳୀ ଖାଇଲୁ ଟି? ଆଉ ଭାତ ଖାଇବୁ ଆହୁରି? ଚୁଡ଼ା କଦଳୀ ଏଇନା ଖାଇଲୁ, ଆଉ ଟିକେ ଗଲେ ଭାତ ଖାଇବୁ। ସୋୟାବିନ୍ ବଡ଼ି ଆଳୁ ତରକାରୀ କରି ଭାତ ଖାଇବୁ। ବାଜିଲା ବି ଆଣିଥିଲି, ଖା। ଖାଇବୁ? ସବୁ ଖାଆନି, ପୁଅ ପାଇଁ ରଖିଥା। ରହ, ମୁଁ ପୁଅ ପାଇଁ ଗୋଟେ ନେଇଯାଏ। ଏତକ ସବୁ ଖାଇଦିଏ। ସବୁ ଖାଇଦେବୁ ସତରେ? ସବୁ ଖାଇଦେବ। ଖାଲି ଖାଇବାରେ ହେଳା ନାହିଁ। ଲାଇନ୍ଟା କ'ଣ ଆସିଲାନି ଏପର୍ଯ୍ୟନ୍ତ ଯେ? ମସଲାଟା ଟିକେ ବାଟିଥାନ୍ତି। ଖାବେ କି ଖାଇକି ଥିରିକି ଖାତା ଆଡ଼େଇ ପାଠ ଲେଖେ। ଦିଦି କ'ଣ ଦେଇଛି? ଟ୍ୟାକ୍ସ ଶେଷ କରେ ଆଗ। ଖରା। ମଣ୍ଡା ଗଛ ଆମର କେଡ଼େ କେଡ଼େ ହେଲାଣି। ଏଇଟା ହେଉଛି ଆମର ଛୋଟ ବଗିଚା। ଆମର ସବୁ ପାଣି ଲୋଡ଼ ହେଇକି ପୁରା ରଖାହେଇଯାଇଛି। ନଳକୂଅ ଅଛି, ନଳକୂଅ ଅଛି, କିନ୍ତୁ ତଥାପି ଆମର ସବୁବେଳେ ପାଣି ଲୋଡ଼। ଟ୍ୟାପ୍ ଯେଉଁ ପାଣି ଛାଡ଼ୁଛି, ଆମର ସବୁଆଡ଼େ ଲୋଡ଼ ହେଇକି ରହୁଛି। ଏଇଠି ଦେଖ, କେତେ ସୁନ୍ଦର କଟିକି ମେଞ୍ଜୁଆତି ଫୁଟିଛି ଫୁଲ, ପୁରା ରୋଜ ଭଳିଆ ଦେଖାଯାଉଛି। ଏଇଠି ବି କେତେ ଫୁଟିଛି, ସୁନ୍ଦର ଦେଖାଯାଉଛି ନା? ଭଲ ଦେଖାଯାଉଛି। ଆରେ ଭାଇ ଉପରେ କ'ଣ ବସିଲୁ? ଏ ଗଳି ପଡ଼ିବ। ପଇଲା, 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 ପଇଲା। ଆମ ତଳେ ବ, ତଳେ ବ।
ଆଜି ପରା ନିଆଁ ଲଗିଅ, ତୁ ନାମ ନାଟ ହବ, ତୁ ଇଏ ଲାଗିବ, ତାପରେ ତୁ ନିଆଁ ଲାଗିଗଲେ ସେ ହବ ଟି।
କୋଉଠି? ଯୋଉ ଗୋଡ଼ କାଟେ, ସେ ପଡ଼ିବ।
ଜଗନ୍ନାଥ ମନ୍ଦିରରେ ଆମେ ଯାଇଥିଲେ।
କାଲି ହବ ଇଆଡ଼େ ନାଗ ଚତୁର୍ଥୀ, ଆମ ଘରେ ନାଗ ସାପ ବସିବ। ନଉ ନଉ, ତୋର ଗୋଟେ, ତାର ଗୋଟେ। ନା, ସବୁ କେମିତି ପାଟିରେ ପଡ଼ିଲା। ଦେ, ଖୋଲିଦେବି, ଦେ, ଚକି ଖୋଲିଦେବି, ଖାଇବୁ? ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଖାଇନଥିଲି କିଛି। ଏବେ ଟିକେ ଭାତ ଖାଉଛି, ଗରମ ଭାତ, ଡାଲି, ସୋୟାବିନ୍ ବଡ଼ି ଆଳୁ କଷା ଆଉ ଟିକେ ଆଚାର। ଆପଣ ଆଜି କ'ଣ ସବୁ ଖାଇଛନ୍ତି ମୋତେ କହିବେ। ଲେଖୁନୁ ବେଗେ। ସାହି ଉପରେ ମୁଁ ବଇଛି। କୋଉ ଯାଏଁ ଲେଖିଲେ? ମୁଁ ପାଠ ଦେଖି ଏତିକି ଲେଖିଛୁ? ଏତିକି, ଏତିକି, ଏତିକି ପାଠ, ଏତିକି ପାଠ, ଏତିକି ପାଠ। ବେଗି ଲେଖେ। ଯାଉଛି ପୁଅକୁ ଖୁଆଇବି। ଆରେ ଲେଖୁନୁ ବେଗେ। ଲେଖିବୁ ନା ଏନେ ଚୁଟି ମୁଁ ଦେବି? ଲେଖିବୁ ନା ନାଇଁ? ଏବେ ମୁଁ ବାରିପଟେ ମୋବାଇଲଟା ଥୋଇଛି ତ ଭିଡ଼ିଓଟା ଆମର ଅପଲୋଡ଼ ହେଉଛି ୟୁଟ୍ୟୁବରେ। ଘରକୁ ନେଟୱାର୍କ ଆସୁନି, ବାରିପଟେ ଟିକେ ଥୋଇଛି। ଏମିତି ଭିଡ଼ିଓ ଟିକେ ବନ୍ଦ ରଖିବି। ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛି ଧୂପ ଦେବି। ଆଉ କ'ଣ କହିବି? ଧୂପ ଦେଇକି ଆସିଲେ ପୁଣି ରୋଷେଇବାସ କ'ଣ ହେବ।
ସାନ ଟୋକାଟାର ଦେହଟା ଭଲ ନାହିଁ ଯେ ଭଲ ଲାଗୁନି ମନଟା ବି କିଛି। ସବୁବେଳେ ଖାଲି ଥଣ୍ଡା ଖାସ, ଭାରି ବିରକ୍ତିଆ ଲାଗିଲାଣି ମୋତେ। ଛାଡ଼ିକି ପଳେଇବାକୁ ଇଚ୍ଛା ହେଲାଣି। ପ୍ରତ୍ୟେକ 15 ଦିନେ ଥରେ ତାକୁ ଦେହ ଖରାପ ହେବା କଥା ହେଉଛି। ଆଉ ସେଥିଲାଗି ମନଟା କିଛି ଭଲ ଲାଗୁନି, କିଛି କରିବାକୁ ଇଚ୍ଛା ବି ହେଉନି। ହଉ, ଧୂପ ଦେଇକି ଆସେ, ଆସିଲେ କଥାବାର୍ତ୍ତା ହେବା। ଆଜି କେତେ ସାରୁ ଆମର ଆସିଛି, 2 କିଲୋ ହେବ ସାରୁ। ଏ ସାରୁଟା ନା ବଢ଼ିଆ ସାରୁଟା, ଆମ ପଡ଼ିଶାରେ ବିକୁଛନ୍ତି। ସାରୁଟା ପୁରା ସିଝିଯିବ, ପୁରା ବଢ଼ିଆ ଲାଗେ ପାଟିକି, କୁଣ୍ଡେଇ ବି ହେବନି। ଆଉ ମୋତେ ସାରୁ ତ ବହୁତ ଭଲ, ସାରୁଟା ବହୁତ ଭଲ। ମାନେ କ'ଣ, ସାରୁଟା ସନ୍ତୁଳା କଲେ ମୋତେ ବହୁତ ଭଲ ଲାଗେ। ଆଉ କେଉଁଥିରେ ପଡ଼ିଲେ ମୁଁ ଖାଇବିନି, ସନ୍ତୁଳା ହେଲେ କିନ୍ତୁ ବଢ଼ିଆ ଲାଗେ ମୁଁ ଖାଇବାକୁ। ମୁଁ କରିଥିବି ଭଲ ଲାଗିବ, ଆଉ କିଏ କଲେ ମୁଁ ଖାଇବିନି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆକୁ ଯାଉଛି ଟିକେ ସନ୍ତୁଳା କରିବି। ସନ୍ତୁଳା, ଗରମ ଗରମ ସନ୍ତୁଳାକୁ ଭାତ ଟେଷ୍ଟି। ହଉ, ଯାଉଛି ଟିକେ କଟାକଟି କରିବି ପରିବା। ଆଉ ଜାଣିଛୁ ତୋର କ'ଣ କିରେ?
ଗୁଲୁ ଗୁଲୁ।
ହେଁ?
ଗୁଲୁ ଗୁଲୁ ଗୁଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୁଲୁ ଗୁଲୁ ଆଣିଛନ୍ତି।
କ'ଣ ଆଣିଛୁ? ଟେଷ୍ଟି ଦେ। ଦୁଷ୍ଟ ଆଣିଛି କ'ଣ ଗୁଲୁ ଗୁଲୁ ଗୁଲୁ। ସେଟା ହେଉଛି ଆଣିଛି ଗୋଟେ କ'ଣ, ଗୋଟେ ସାଧା ପୁଡ଼ିଆ କ'ଣ ଗୋଟେ ଆଣିଛି। ଆଉ ଏଠି ମୁଁ ସନ୍ତୁଳାଟା ପରିବା ସବୁ ସିଝେଇ ଦେଇଛି। ଆଳୁ, ବାଇଗଣ, ସାରୁ ଆଉ ଟମାଟୋ। ମୋତେ ସନ୍ତୁଳା ବେଶୀ ପରିବା ପକେଇଲେ ଭଲ ଲାଗେନି, ଖାଲି ଆଳୁ, ବାଇଗଣ, ସାରୁ ଆଉ ଜହ୍ନି ଟିକେ ଟିକେ ଥିବ। ଯାଉଛି ରସୁଣ ଟିକେ ଛଡ଼େଇବା, ଛଡ଼େଇକି ସନ୍ତୁଳା ଟିକେ ଟିକେ ବଘାରିବା। ଏବେ ଟିକେ ରସୁଣ କଞ୍ଚା ଲଙ୍କା ଛେଚୁଛି ବଘାରିବାକୁ ସନ୍ତୁଳା। ଏବେ ଯାଉଛି ସନ୍ତୁଳା ବଘାରି ଦେବା। ତେଲଟା ତାତିଗଲାଣି। କି ବଢ଼ିଆ ବାସ୍ନା ହେଉଛି ରସୁଣ ପକେଇଦେଲା ପରେ। ବଢ଼ିଆ ବାସ୍ନା ହେଉଛି। ଗରମ ଗରମ ସନ୍ତୁଳାକୁ ଭାତ। ସନ୍ତୁଳା ଏବେ ମୋର ରେଡ଼ି ହେଇଗଲା।
ଟିକେ ଫୁଟିଗଲେ ବନ୍ଦ କରିଦେବା। ତ ଆଜିର ମୁଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଲି ହେଉଛି ନାଗ ଚତୁର୍ଥୀ, ମୋର ଉପବାସ। ତ କାଲି ଦେଖେଇବି କେମିତି ମୁଁ ଓଷା କରୁଛି। ଆମରି ଘରେ ଓଷା ହେଉଛି, ନାଗ ନାଗୁଣୀ ଓଷା। ତ ଦେଖେଇବି ସେଇଟା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର, good night, love you all.